ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇର ଅଫଲାଇନ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ କେତେ କଷ୍ଟ କରିଛନ୍ତି ଆପଣମାନେ ଭଲସରେ ଜାଣିଥିବେ। ପ୍ରଥମେ ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ କ୍ୟାନସେଲ୍ କରାଇ ଦିଆଗଲା, କୁହାଗଲା ଯେଉଁ ରେଗୁଲାର ପିଲାମାନେ ରହିଲେ ସେମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯିବ, ଅବଶିଷ୍ଟ ଯେଉଁ ଆମର ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ରହିଲେ ସେମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଆମର ପିଲାମାନେ ସନ୍ତୁଷ୍ଟ ନଥିଲେ, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କଲେ, ହଡ଼ତାଳ କଲେ, ପ୍ରାୟ 10ରୁ 15 ଦିନ ଏଇଭଳି ଭାବରେ କଲେ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଇକି ବି ସେମାନଙ୍କ କଥାକୁ 1% ଶୁଣିଲେ ନାହିଁ। ଆମର ସିଧାସଳଖ ସେମାନେ ଡିକ୍ଲେୟାର କରାଇ ଦେଇଗଲେ ଯେ ଏଇ ଡେଟ୍ରେ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ପିଲାମାନଙ୍କ ହାତରେ 8ରୁ 10 ଦିନ ସମୟ ଥିଲା। ତାହା ଭିତରେ ବି ପିଲାମାନେ ପ୍ରିପାରେସନ୍ କରି ପ୍ରାୟ 12,800 ଭଳିଆ ପିଲା ଆପଣମାନଙ୍କର ଏକ୍ଜାମ୍ ଦେଲେ। ଏକ୍ଜାମ୍ ଦେଲେ, ରେଜଲ୍ଟ ବି ଭଲ କରିଛନ୍ତି। ଯେତିକି ରେଜଲ୍ଟ ଆସିଛି, ଭଲ ବି ରେଜଲ୍ଟ ଆସିଛି। କିନ୍ତୁ ଏହାରି ଭିତରେ ସରକାର ଆପଣଙ୍କୁ ଠକି ଦେଇଛନ୍ତି। କ'ଣ ଠକି ଦେଇଛନ୍ତି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଏତେ କଷ୍ଟ କରିସାରିଲା ପରେ ଶେଷରେ ସରକାରଙ୍କ କଥାରେ ବାଧ୍ୟ ହୋଇ ସେମାନେ ଅଫଲାଇନ୍ ଏକ୍ଜାମ୍ ଦେଲେ। ଅଫଲାଇନ୍ ଏକ୍ଜାମ୍ ଦେଲେ ତ, କିନ୍ତୁ ରେଜଲ୍ଟ ଯେତେବେଳେ ଆସିଲା, ଦୁଇ ପ୍ରକାର ରେଜଲ୍ଟ ଆସିଛି। ଆପଣମାନେ ଦେଖୁଥିବେ, ଫେଲ୍, ପାସ୍, ଆଉ ଗୋଟେ ଆସିଛି ଡବ୍ଲୁ ବୋଲି ରେଜଲ୍ଟ ଆସିଛି, ୱିଥ୍ ହେଲ୍ଡ। ୱିଥ୍ ହେଲ୍ଡ ରେଜଲ୍ଟ କ'ଣ ପାଇଁ ଆସିଲା? ଯିଏ ତ ଭଲ ଲେଖିଥିବ ସିଏ ପାସ୍ କରିବ, ଯିଏ ଭଲ ଲେଖିନଥିବ ସେ ତ ଫେଲ୍ ହେବ। ୱିଥ୍ ହେଲ୍ଡର ଏଇଠି କୋଶ୍ଚିନ୍ କେଉଁଠୁ ଆସୁଛି? କ'ଣ ପାଇଁ ପିଲାମାନଙ୍କ ମାନସିକତା ସହ ପୁଣି ସରକାର ଖେଳିବା ଆରମ୍ଭ କରିଦେଲେ ୱିଥ୍ ହେଲ୍ଡ ବୋଲି? ପ୍ରାୟ ଆଜିକୁ 6ରୁ 7 ଦିନ ହେଲାଣି, ଯେତେବେଳେ ୱିଥ୍ ହେଲ୍ଡରେ ଆସିଲା ରେଜଲ୍ଟ, ପିଲାମାନେ ଯାଇ CHSE ଅଫିସରେ ଦେଖା କଲେ। CHSE office ଯେତେବେଳେ ଦେଖାକଲେ, ସେମାନେ କହିଲେ ଆମେ 2 ଦିନ ଭିତରେ ଏହାର ସଲ୍ୟୁସନ୍ ବାହାର କରିବୁ। କିନ୍ତୁ 2 ଦିନ ଯାଇ 6ରୁ 7 ଦିନ ହେଲାଣି, ସେମାନେ କିଛି ସଲ୍ୟୁସନ୍ ବାହାର କରୁନାହାନ୍ତି। ଯେଉଁ ପିଲାମାନଙ୍କର ୱିଥ୍ ହେଲ୍ଡ ଆଉ ଜିରୋ ଆସୁଛି, ସେମାନେ ବହୁତ ମେଣ୍ଟାଲି ପ୍ରେସର ଭିତରେ ଅଛନ୍ତି। ସେମାନେ ଥରେ ଏଇଭଳିଆ ଜାଗାରେ ଦେଇ ଗତି କରିଛନ୍ତି, ଥରେ ନୁହେଁ, ଦୁଇଥର ହେଇ ତିନି ଥରକୁ ପଡ଼ିଲାଣି, କିନ୍ତୁ ସରକାର ପିଲାମାନଙ୍କ ସହ ଖେଳ ଖେଳୁଛନ୍ତି। ସେଥିପାଇଁ ଆଗକୁ ଗୋଟେ ବଡ଼ ଧରଣର ରାଲି ହେବାକୁ ଯାଉଛି। ପ୍ରାୟ 70ରୁ 100 ଭଳିଆ ପିଲା ଅଛନ୍ତି ୱିଥ୍ ହେଲ୍ଡ ଆଉ ଜିରୋ ରେଜଲ୍ଟକୁ ନେଇକି ସେମାନେ ପ୍ରେସର ଭିତରେ ଅଛନ୍ତି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଡରମାନଙ୍କ ନମ୍ବର ଦେଇଦେଉଛି, ଆପଣ ତାଙ୍କ ସହ କଣ୍ଟାକ୍ଟ କରନ୍ତୁ। ରାଲି କେବେ କରିବା, କେମିତି କରିବା, ସବୁ ଆଲୋଚନା କରି ଯାହା ବି ହେଲେ ଆମେ ଆଗକୁ ବଢ଼ିବା। ଆମ ୱିଥ୍ ହେଲ୍ଡ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାକୁ କିପରି ସମାଧାନ କରିବା, ସେଇଟା ଆମେ ଆଲୋଚନା କରିବା। ଆପଣମାନେ ସେ ଯେଉଁ ନମ୍ବର ଦେଉଛି, ଆପଣ ତାଙ୍କ ସହ କଣ୍ଟାକ୍ଟ କରି ଆଲୋଚନା କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।